ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲରେ। ଆଜି ଆମେ ବନେଇବା ସୋୟାବିନ୍ ତରକାରୀ। ସୋୟାବିନ୍ର ତ ଆମେ ଭେରାଇଟିଜ୍ ବହୁତ ଜିନିଷ ଖାଇଛେ, ଯେମିତିକି ଗ୍ରେଭି ଖାଇଛେ, ସୋୟାବିନ୍ ଚଟପଟା ଖାଇଛେ, ସୋୟାବିନ୍ର ଚାପ୍ ଖାଇଛେ, ସୋୟା ଚାପ୍ ଖାଇଛେ, ସୋୟା କ୍ରିସ୍ପି ଖାଇଛେ। ବଟ୍ ମୁଁ ଆଜି ଟିକେ ବନେଇବି ତାକୁ ପୁରା ଚଟପଟା ସ୍ପାଇସିରେ। ତ ଦେଖିନେବା କେମିତି ଆମେ ବନେଇବା। ମୁଁ ଅଲରେଡ଼ି ସୋୟାବିନ୍ର ବନେଇକି ଦେଇଛି, ଆପଣମାନେ ଦେଖନ୍ତୁ ଟିକେ ଭିଡ଼ିଓ ମୋର, ସବସ୍କ୍ରାଇବ୍ କରନ୍ତୁ ଭଲ ଲାଗିଲେ, ଆଉ କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଆଉ ଚାଲନ୍ତୁ ଦେଖିନେବା କେମିତି ମୁଁ ବନେଇବି ସୋୟାବିନ୍ ଚଟପଟା। ଦେଖନ୍ତୁ, ମୁଁ ଏଠି ଗରମ ପାଣି ଅଲରେଡ଼ି କରିଦେଇଥିଲି। ଏବେ ମୁଁ ତା ଦେହରେ ଆପଣ ଗ୍ୟାସ୍ରେ ବି ଗରମ ପାଣି କରିପାରିବେ, ବଟ୍ ମୁଁ ଗରମ ପାଣି ଏଥିରେ କରିଦେଇଥିଲି। ତ ଆ ଦେହରେ ମୁଁ ଆଡ଼୍ କରିଦେଲି। ତ 200 ଗ୍ରାମ୍ସର ମୁଁ ସୋୟାବିନ୍ ଆଡ଼୍ କଲି। ଆ ଦେହରେ ପୁରା ଫୁଟିଥିବା ଗରମ ପାଣିରେ ଆକୁ ବତୁରେଇ ଦେଲି। ତ ସାଙ୍ଗେ ସାଙ୍ଗେ ଆଡ଼୍ କଲି। ତାକୁ କିଛି ସମୟ ମୁଁ କଭର୍ କରିଦେବି। ଆଉ ମୁଁ ଯେତେବେଳେ ସୋୟାବିନ୍ ୟୁଜ୍ କରେ, ମୁଁ ନ୍ୟୁଟ୍ରେଲାର ହିଁ ୟୁଜ୍ କରେ। ଆପଣମାନେ ଫର୍ଚୁନ୍ ୟୁଜ୍ କରିପାରିବେ, ଆଉ ନ୍ୟୁଟ୍ରେଲାର ଟିକେ ଟେଷ୍ଟ ବି ଲାଗେ ମୋତେ। ତ ଆପଣ ଖୋଲା ଯେଉଁ ମିଳୁଛି ସେଇଟା ୟୁଜ୍ ନ କରିବା ବେଟର୍। ଆଉ ଯଦି ଫର୍ଚୁନ୍ କିମ୍ବା ନ୍ୟୁଟ୍ରେଲା ମିଳୁଛି, ତାହେଲେ ଆପଣ ୟୁଜ୍ କରନ୍ତୁ। ତାକୁ ମୁଁ କିଛି ସମୟ ପାଇଁ ଛାଡ଼ିଦେବି। ଛାଡ଼ିଲା ପରେ ତାକୁ ମ୍ୟାରିନେଟ୍ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁଟା ବତୁରେଇଥିଲି ତାକୁ ଗରମ ପାଣିରେ, ତାକୁ କିଛି ସମୟ ପୂର୍ବରୁ ଟିକେ ଥଣ୍ଡା ପାଣିରେ ବତୁରେଇ ଦେଇଥିଲି, କାହିଁକିନା ଥଣ୍ଡା ପାଣି ଗରମ ପାଣିରେ ବତୁରେଇକି ରହିଲେ ସେଟା ତେଲରେ ବହୁତ ଚେମୁଳିଆ ଲାଗିବ, ଖାଇହେବନି। ତ ମୁଁ ଗୋଟେ ଥର ଧୋଇକି ଆଉ ଗୋଟେ ଥଣ୍ଡା ପାଣି ବୁଡ଼େଇକି ଟିକେ ସମୟ ଛାଡ଼ି ଦେଇଥିଲି। ତ ବହୁତ ଭଲ ଭାବରେ ସେ ଫୁଲି ଯାଇଛି, ଦେଖିପାରୁଥିବେ। ମୁଁ ଆକୁ ଗୋଟେ ବାଉଲରେ ଏମିତି ଚିପୁଡ଼ିକି ଟ୍ରାନ୍ସଫର୍ କରିଦେବି। ତାପରେ ମ୍ୟାରିନେଟ୍ର ପ୍ରୋସେସଟା ଆପଣଙ୍କୁ କହିବି। ଏମିତି ଏମିତି କରିକି ସବୁକୁ ଭଲ ଭାବରେ ଚିପୁଡ଼ି ଦେବେ, ଯେମିତି ପାଣି ରହିବନି, କାରଣ ପାଣି ରହିଲେ ବହୁତ ଖରାପ ଲାଗିବ ଖାଇବାକୁ। ଦେଖନ୍ତୁ, ଏମିତି ଭାବରେ ଯେତିକି ବି ସୋୟାବିନ୍ ମୁଁ ବତୁରେଇଥିଲି, ସବୁତକ ଏଇଭଳି ଭାବରେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଏଠି ଗୋଟେ ବାଉଲରେ ମୁଁ ଟ୍ରାନ୍ସଫର୍ କରିଦେଇଛି ପୁରା ଭଲ ଭାବରେ ଚିପୁଡ଼ିକି। ଏବେ ତାକୁ ଆମେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ ପାଇଁ ଆଉ କରି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, ମୁଁ ଫାର୍ଷ୍ଟ ଆପଣଙ୍କୁ କହିଦେଉଛି। ମୁଁ ଫାର୍ଷ୍ଟ ଗୋଟେ ବଡ଼ ପିଆଜ ଏମିତି ଛୋଟ ଭାବରେ କାଟି ଦେଇଛି, ବଡ଼ ସାଇଜ୍ର ପିଆଜ, ଆଉ ଗୋଟେ ମିଡ଼ିୟମ୍ ପିଆଜର ଏଇ ସାଇଜ୍ରେ କାଟି ଦେଇଛି ମିଡ଼ିୟମ୍ ପିଆଜକୁ। 2ଟା କଞ୍ଚା ଲଙ୍କା ନେଇଛି, ଟିକେ ଗୋଲମରିଚ ନେଇଛି, 2ଟା ଛୋଟ ଇଲାଇଚି ନେଇଛି, ଗୋଟେ ବଡ଼ ଇଲାଇଚିର ଖାଲି ଗୋଟେ ପତା ନେଇଛି, କାରଣ ଯେହେତୁ ମୁଁ ଡାଲଚିନି ୟୁଜ୍ କରେନି, ମାମିଙ୍କୁ ଟିକେ ଭଲ ଲାଗେନି ବୋଲି, ତ ବେଶୀ ଇଲାଇଚି ସ୍ମେଲ୍ ହେବ। ତ 2ଟା ଛୋଟ ଛୋଟ ସ୍ପୁନ୍ର ଜିରା ନେଇଛି, 1.5ଟା ଖଣ୍ଡେ ମୁଁ ଏଠି ଲେମ୍ବୁ ମଞ୍ଜି କାଢ଼ି ଦେଇକି ନେଇଛି, କାହିଁକିନା ମଞ୍ଜି ପଡ଼ିଲେ ପିତା ହେଇଯିବ ତରକାରୀ। ତ ମୁଁ ପୁରା ମଞ୍ଜି ଭଲ ଭାବରେ କ୍ଲିନ୍ କରିଦେଇଛି। ଏତିକି ଟିକେ ଅଦା ନେଇଛି, ଏତିକି ଟିକେ ରସୁଣ ନେଇଛି। ଏଥିରେ ମୁଁ ଅଧା ବାଟିବି ଆଉ ଅଧା ଛେଚିବି। ଏ ଅଦା ରସୁଣରୁ ଏ ପିଆଜଟା ବାଟିବି, ଏ ପିଆଜଟା ସବଜିରେ କରିରେ ମୁଁ ୟୁଜ୍ କରିବି। ତାପରେ ନେଇଛି ଛୋଟ ଛୋଟ 3ଟା ଟମାଟୋ, ଏଇଭଳି ଭାବରେ କାଟି ନେଇଛି। ଆଉ ମ୍ୟାରିନେଟ୍ କରିବା ପାଇଁ ଫାର୍ଷ୍ଟ ମୁଁ ଦହି ୟୁଜ୍ କରିବି। ଦେଖନ୍ତୁ, ଦହିକୁ ମୁଁ ଏଇଠି ଯେହେତୁ 200 ଗ୍ରାମର ମୁଁ ସୋୟାବିନ୍ ନେଇଛି, ତ ସେଥିପାଇଁ ମୋତେ 3 ଚାମଚର ଭରି ଭରିକି ଦହି ଦେବାକୁ ପଡ଼ିବ। ଆପଣ ଦେଖିଦିଅନ୍ତୁ କ୍ୱାଣ୍ଟିଟି, ପୁରା 3 ଚାମଚ ଆପଣ ପୁରା ଫୁଲ୍ ଫୁଲ୍ ଦେଇଦେବେ, ତାକି ଏଇଟା ବହୁତ ଟ୍ୟାଙ୍ଗି ଫ୍ଲେଭର୍ ଲାଗିବ, ତ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ତ ଏ ଦହି ଦେଲା ପରେ ଟିକେ ନାକୁ ଲଙ୍କା ପାଉଡ଼ର ଦେଇଦେବେ କଲର୍ ପାଇଁ, ଯିଏ ରାଗ ଖାଆନ୍ତି ରାଗ ବି ଟିକେ ଦେଇଦେବେ। ଟିକେ ନାକୁ ଲଙ୍କା ପାଉଡ଼ର ଦେଇଦେଲି। ତାପରେ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଯେହେତୁ ମୁଁ ତରକାରୀରେ ବି ଲୁଣ ୟୁଜ୍ କରିବି, ତ ଏଇଠି ମୁଁ ମାତ୍ର ଅଳ୍ପ ଟିକେ ଲୁଣ ନେଇଛି ମ୍ୟାରିନେଟ୍ କରିବା ପାଇଁ। ତାପରେ ଟିକେ ହଳଦୀ ବି ଆ ଦେହରେ ଆଡ଼୍ କରିଦେବା, ଟିକେ ଜଷ୍ଟ ଖାଲି କଲର୍, ବାସ୍ ଏତିକି। ଯେହେତୁ ମୁଁ ତରକାରୀରେ ବି ୟୁଜ୍ କରିବି ସେଥିପାଇଁ। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ଛାଡ଼ିଦେବା। ଯେତିକି ସମୟରେ ଆମେ ଏପଟେ ତରକାରୀ କରିବା, ମିନିମମ୍ 15 ମିନିଟ୍ 20 ମିନିଟ୍ ଆମେ ବାହାରେ ରଖିଦେବା ମ୍ୟାରିନେଟ୍ କରିକି, ତାପରେ ତରକାରୀର ପ୍ରୋସେସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ତରକାରୀ। ଫାର୍ଷ୍ଟ ମୁଁ ଗ୍ୟାସ୍କୁ ଅନ୍ କରିକି ଏଟାକୁ ଟିକେ ତତେଇ ଦେବା, ଏଟାକୁ ତତେଇ ଦେବି। ତାପରେ ମୁଁ ବାଟିବା ପାଇଁ ଆପଣଙ୍କୁ କହୁଛି, ମୁଁ କ'ଣ ବାଟିବି ଆଉ କ'ଣ କ'ଣ ଛେଚିବି। ମୁଁ ଏଇଥିରୁ ଯେଉଁ 2ଟା ଲଙ୍କା ଦେଇଥିଲି, ଗୋଟେ ଲଙ୍କା ଆଉ ଟିକେ ଅଦା, 2ଟା ଅଦା ଆଉ 3ଟା ରସୁଣ ଏଥିରେ ଅଲରେଡ଼ି ଛେଚି ଦେଇଛି। ଆଉ ଯେତେକ ଏବେ ବଞ୍ଚିଲା ଜିରା, ଗୋଲମରିଚ, ଏଗୁଡ଼ା ସବୁ ବାଟିବି। ଏଇଟା ବାଟିବିନି, ଏଇଟା ମୁଁ ଭାଜିବି ଆଉ ଲେମ୍ବୁଟା ପଛରେ ଆଡ଼୍ କରିବି, ଆପଣଙ୍କୁ ଦେଖିବି। ମୁଁ ଏବେ ବାଟି ଦେଉଛି କଡ଼େଇଟା ତାତିଲା ଭିତରେ। କଡ଼େଇଟି ପୁରା ଭଲ ଭାବରେ ତାତି ଯାଇଛି। ତା ଭିତରେ ମୁଁ ମୋ ମସଲାଟି ବି ବାଟି ଦେଇଛି। ଫାଷ୍ଟ ଆମେ କଡ଼େଇରେ ତେଲ ଆଡ଼୍ କରିଦେବା। ଯେହେତୁ ଆମେ, ମୁଁ ଆଗରୁ ବି କହିଛି, ଆମେ ସୋରିଷ ତେଲରେ ହିଁ ମ୍ୟାକ୍ସିମମ୍ ଜିନିଷ ଖାଉ, ତ ଏଇଟା ସୋରିଷ ତେଲରେ ହିଁ ବହୁତ ବଢ଼ିଆ ଲାଗିବ। ତ ଆପଣ ସୋରିଷ ତେଲରେ ହିଁ ବନାନ୍ତୁ। ଯଦି ସୋରିଷ ତେଲ କିଏ ଖାଆନ୍ତିନି, ତ ଆପଣ ରିଫାଇନ୍ ତେଲରେ ବି ବନେଇ ପାରିବେ। ଦେଖନ୍ତୁ, କ୍ୱାଣ୍ଟିଟି ଅନୁସାରେ ମୁଁ ତେଲ ପକାଇବି। ମସଲାଟି ବି ପୁରା ପଲିସ୍ କରି ବାଟିବେ। ଦେଖେଇ ଦେଉଛି ମସଲାଟି ମୁଁ ବାଟି। ଦେଖନ୍ତୁ, ଏଭଳି ଭାବରେ ମସଲାଟି ମୁଁ ଭଲ ଭାବରେ ବାଟି ନେଇଛି। ଆଉ ଦେଖିପାରୁଥିବେ, ତେଲଟି ତାତିବା ପାଇଁ କିଛି ସମୟ ଜୋର ଦେଇଦେବା ଗ୍ୟାସକୁ। ଦେଖନ୍ତୁ, ତେଲ ଏଇଠି ପୁରା ଭଲ ଭାବରେ ତାତିଗଲାଣି। ସେଥିରେ ଆମେ ପିଆଜ ଆଡ଼୍ କରିଦେବା। ପିଆଜଟି ଆଡ଼୍ କରିକି ତାକୁ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିବାକୁ ଦେବା। ପୁରା ଭଲସେ ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ପିଆଜଟି ଭାଜି ହେଉଥିଲା ଭିତରେ ଆମେ ଆଉ ଗୋଟେ ଜାଗାରେ ଟିକେ ପାଣି ନେଇକି ଗରମ କରିବା। ପାଣି ଗରମ କରି ତା ଦେହରେ 2 ଚାମଚ ଚା ପତିକୁ ଫୁଟେଇ ଦେବା। ପୁରା ଭଲ ଭାବରେ ଫୁଟେଇ ଦେବା ତାକୁ। କାରଣ ଆମେ ତ ଅଲଗା କିଛି କଲର୍ ଆଡ଼୍ କରୁନୁ। ତାପରେ ଚାହା ପତିର କଲର୍ରେ ତରକାରୀ ଗୁଡ଼ା ବହୁତ ହି ବଢ଼ିଆ କଲର୍ ଆସେ। ତ ଓନ୍ଲି 2 ସ୍ପୁନ୍ ମୁଁ ଦେଲି ଚା ପତି। ତାକୁ ବହୁତ ଭଲସେ ଫୁଟେଇ ଦେବା। ପିଆଜଟି ଏପଟେ ଭାଜି ବି ହେଉଛି। ଆଉ ଟିକେ ଭାଜି ହେବ, ନହେଲେ ପିଆଜଟା କମ୍ ଭାଜି ହେଲେ ଟିକେ ତରକାରୀ ମିଠାଳିଆ ଲାଗେ। ତ ମିଠାଳିଆ ଲାଗିଲେ ତାର ଯେଉଁ ଟ୍ୟାଙ୍ଗି ଫ୍ଲେଭରଟା ଲାଗିବନି, ଖରାପ ଲାଗିବ। ପିଆଜକୁ ସେଥିପାଇଁ ଭଲ ଭାବରେ ଫ୍ରାଏ କରିବା ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ। କିନ୍ତୁ ପିଆଜଟି ଅଲମୋଷ୍ଟ ମୋର ବ୍ରାଉନ୍ ହେଇଗଲାଣି। ତ ଏଇ ଟାଇମ୍ରେ ଆପଣ ଯେଉଁ ମୁଁ ରଖିଥିଲି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ଏଇ ଟାଇମ୍ରେ ପକାଇଦେବା। କାହିଁକିନା ରସୁଣ ଯେଉଁ ଛେଚାଟା ତେଲରେ ମିକ୍ସ ହେଲା ପରେ ତା ଫ୍ଲେଭର୍ ଗୋଟେ ବହୁତ ଅଲଗା ପ୍ରକାର ଆସେ। ତ ଏଇ ଟାଇମ୍ରେ ତାକୁ ଟିକେ ଭଲସେ କଷି ନେବା। ଦେଖନ୍ତୁ, ଅଦା ରସୁଣ ବହୁତ ଭଲ ଭାବରେ ଏଠି ଫ୍ରାଏ ହେଇଯାଇଛି। ଏଇ ଟାଇମ୍ରେ ଆମେ ବାଟିଥିବା ଯେଉଁ ମସଲାଟି ଦେଇଦେବା। ଭଲ ଭାବରେ କଷି ନେବା। ତାକୁ ବହୁତ ଭଲ ଭାବରେ କଷି ନେବା। ମସଲାଟି ଯେତେବେଳେ ଆମେ ତେଲରେ ପକାଉ, ତା ବାସ୍ନା, ଯେଉଁ ରସୁଣଟା ମୁଁ ଅଲରେଡ଼ି ପକେଇକି ଆକୁ କଷିଥିଲି ତେଲରେ, ତ ତାର ବାସ୍ନା ଆଉ ଏ ମସଲାର ବାସ୍ନାଟା ହିଁ ବହୁତ ହିଁ ବଢ଼ିଆ ଆସିବ। ତ ଏଇଟାକୁ ପୁରା ଭଲ ଭାବରେ 5ରୁ 10 ମିନିଟ୍ କଷିଦେବା। ଦେଖନ୍ତୁ, ଏଠି ମୁଁ ତେଲରେ ମସଲାଟିକୁ ପୁରା 5 ମିନିଟ୍ ଭାବରେ ତାକୁ କଷି ସାରିଲିଣି। ଏବେ ଆମେ ହଳଦୀ ଆଉ ଲୁଣ ଆଡ଼୍ କରିଦେବା। ଯେହେତୁ ମୁଁ ମ୍ୟାରିନେଟ୍ରେ ଟିକେ ଟିକେ ପକେଇଛି, ତ ଏଠି ମୁଁ କ୍ୱାଣ୍ଟିଟି ଦେଖିକି ହଳଦୀ ପକେଇବି। ହଳଦୀ ଆଉ ଲୁଣ ବି ଆଡ଼୍ କରିଦେବା। ବର୍ତ୍ତମାନ ମସଲାକୁ ବହୁତ ଭଲ ଭାବରେ କଷିବା, କାହିଁକିନା ମସଲିଆ ଗନ୍ଧେଇଲେ ଖାଇ ହେବନି। ତ ମସଲାକୁ ଆମେ କଷିବା ବର୍ତ୍ତମାନ 10ରୁ 15 ମିନିଟ୍ ଏମିତି ଭଲ ଭାବରେ କଷିବା। ତ ଟିକେ ଛାଡ଼ିଦେବା କଷିବା ପାଇଁ। କିନ୍ତୁ 10ରୁ 15 ମିନିଟ୍ ଏଇଟା ଭଲ ଭାବରେ ମୁଁ କଷି ଦେଇଛି ମସଲାଟିକୁ। ଏବେ ଆମେ ଆଡ଼୍ କରିବା ଟମାଟୋ ଯେଉଁ କାଟିକି ରଖିଥିଲି। ଏବେ ଟମାଟୋ ଆଡ଼୍ କରିଦେବା। ଅଲରେଡ଼ି ମୁଁ ଆପଣଙ୍କୁ ସବୁବେଳେ କୁହେ କି ଟମାଟୋ ପକାଇଲା ପରେ ହଳଦୀ ଲୁଣ ପକାଇବେ, କିନ୍ତୁ ସେଇଟା ଯେତେବେଳେ ପିଆଜରେ ପକାଉଛନ୍ତି ସେଇ ଟାଇମ୍ରେ। ଏଥିରେ ମୁଁ ଅଲରେଡ଼ି ହଳଦୀ ଲୁଣ ପକାଇ ଦେଇଛି, କାହିଁକିନା ମସଲାରେ ବି ହଳଦୀ ଲୁଣ ଟିକେ ନ ପଶିଲେ ସେଇଟା ବାଗ ଲାଗିବନି। ତ ଦେଖନ୍ତୁ, ମୁଁ ଟମାଟୋଟିକୁ ବହୁତ ଭଲ ଭାବରେ ଏଠି ଆଉ ଥରେ କଷିକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଦେଖ, ତ ଏଠି ଟମାଟୋଟି ମୁଁ ବହୁତ ଭଲ ଭାବରେ ଟିକେ ନାକୁ କଷି ଦେଇଛି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିଦେବା ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ସୋୟାବିନ୍, ଦହି ଆଉ ଲଙ୍କା ପାଉଡ଼ର ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ଏଇ ଟାଇମ୍ରେ ଆଡ଼୍ କରିଦେବା। ଭଲ ଭାବରେ ୟାକୁ ଆଡ଼୍ କରିଦେବେ, ଯେମିତି ଦହି ଗୁଡ଼ିକ ଭିତରକୁ ଯିବ ମସଲାର। ବହୁତ ହି ଟ୍ୟାଙ୍ଗି ଲାଗିବ, ଖଟା ଖଟା ହେଇକି ଲାଗିବ। ଯେଉଁମାନେ ଖଟାଳିଆ ଜିନିଷ ଖାଇବାକୁ ବହୁତ ପସନ୍ଦ କରନ୍ତି, ତ ଏଇଟା ତାଙ୍କମାନଙ୍କ ପାଇଁ ଗୋଟେ ଫେଭରେଟ୍ ଡିଶ୍ ମୋତେ ଲାଗୁଛି ହେଇପାରିବ। ଆକୁ ବି ବହୁତ ଭଲ ଭାବରେ ଏବେ କଷିବାକୁ ପଡ଼ିବ। 5ରୁ 10 ମିନିଟ୍ ଭଲ ଭାବେ ସେ କଷିବା। ମସଲାକୁ ଯେତେ ଆପଣ କଷିବେ, ତାର ଫ୍ଲେଭର୍ ସେତେ ଆସିବ। ଆଉ ଆଜି ମୁଁ ଟମାଟୋଟା ପଛରେ ଏଇଥିପାଇଁ ଆଡ଼୍ କଲି, କାହିଁକିନା ଟମାଟୋଟା ସବୁଥିରେ ବି ମିକ୍ସ ହେଇଗଲେ ଭଲ ଲାଗେନି। ଆ ଦେହରେ ଟିକେ ରେଡ଼୍ ରେଡ଼୍ ହେଇକି ଟମାଟୋଟା ଉପରୁ ଦେଖାଗଲେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତାକୁ ଟିକେ ବହୁତ ଭଲ ଭାବରେ କଷିଦେବା। ତାକୁ କଷିବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍। ଦେଖନ୍ତୁ, ଏଠି 10 ମିନିଟ୍ ମୁଁ ବହୁତ ଭଲ ଭାବରେ କଷି ଦେଇଛି। ସୋୟାବିନ୍ ପକାଇବା ପରେ ଏବେ ଆମେ ଆଡ଼୍ କରିଦେବା କାଟିକି ରଖିଥିବା ଲେମ୍ବୁ। ଆ ଦେହରେ ମୁଁ ମଞ୍ଜି ଭଲସେ ବାହାର କରିଦେଇଛି। ଆଦିରେ ଲେମ୍ବୁକୁ ଚିପୁଡ଼ି ଦେବା। ଯେଉଁମାନେ ଅତ୍ୟଧିକ ଖଟା ନ ଖାଆନ୍ତି, ସେମାନେ ଏଠି ଲେମ୍ବୁ ୟୁଜ୍ ନ କଲେ ବି ଚଳିବ। ଆପଣ ଲେମ୍ବୁ ନ ପକାଇ ଖାଲି ଦହିରେ ବି ଆପଣ କରିପାରିବେ। ଆମ ଘରେ ସମସ୍ତେ ହିଁ ଖଟାକୁ ବହୁତ ଭଲ ପାଆନ୍ତି, ତ ମୁଁ ସେଥିପାଇଁ ଟିକେ ଲେମ୍ବୁ ଟ୍ୟାଙ୍ଗି ଫ୍ଲେଭର୍ ବାଲା କରୁଛି। ଯଦି ଗୋଟେ ଗୋଟେ ମଞ୍ଜି ଆ ଦେହରେ ରହିଯାଇଛି, ତାକୁ କାଢ଼ିଦେବେ, କାରଣ ମଞ୍ଜିରେ ପିତା ଲାଗିବ। ତ ପୁରା ଦେଢ଼ଟା, 1.5 ପୁରା ଲେମ୍ବୁ ମୁଁ ଚିପୁଡ଼ି ଏଥିରେ। ତାତି ଯାଇଥିବ ତ ଆପଣମାନେ ସ୍ପୁନ୍ ୟୁଜ୍ କରିବେ। ମୁଁ ଅଭ୍ୟାସ ଅଛି ବୋଲି ମୁଁ କାଢ଼ି ଦେଉଛି। ବିଲକୁଲ ହାତରେ କାଢ଼ିବେନି। ତାକୁ ଟିକେ ଫାଣ୍ଟି ଦେବେ ଭଲସେ, ଯେମିତିକି ଲେମ୍ବୁଟି ସବୁଥିରେ ମିକ୍ସ ହେଇଯିବ। ଲେମ୍ବୁ ଦେଲେ ଆର ଫ୍ଲେଭର୍ ବହୁତ ଅଲଗା ପ୍ରକାର ଆସେ। ତ ଆପଣ ରାତିରେ ଯେତେବେଳେ ଡିନରରେ ରୁଟି ଖାଉଛନ୍ତି, ତ ବହୁତ ହି ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଆଉ ଆକୁ 2ରୁ 3 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ଲେମ୍ବୁ ପକାଇଲା ପରେ ଭଲସେ କଷିଦେଲି। ବର୍ତ୍ତମାନ ସବୁଠୁ ସ୍ପେଶାଲ, ଯେଉଁଟାକି ଆପଣଙ୍କୁ ମୁଁ କହିବି, ମୁଁ ଜାଣିନି କିଏ ବନାନ୍ତି କି ନାହିଁ, ଆପଣ ବନାନ୍ତୁ, ଟ୍ରାଏ କରନ୍ତୁ ଗୋଟେ ନୂଆ ଷ୍ଟାଇଲରେ। ମୁଁ ଯେଉଁ ଚାହା ପତିକୁ ଫୁଟେଇକି ରଖିଥିଲି, ତାକୁ ମୁଁ ଯେଉଁ ମ୍ୟାରିନେଟ୍ କରିଥିଲି ଦହି ବାଉଲରେ ମିକ୍ସ କରିଦେଇଥିଲି। ଏଇଟା ଦେଖନ୍ତୁ, ଚାହା ପତି ଫୁଟା ପାଣି, ତାକୁ ଛାଣିଦେବେ। ସେମିତି ୟୁଜ୍ କରିବେନି, କାରଣ ଚାହା ପତି ଗୁଣ୍ଡ ଭିତରକୁ ପଳେଇଲେ ଜମା ବି ଟେଷ୍ଟ ଲାଗିବନି ଖାଇବାକୁ। ବର୍ତ୍ତମାନ ଏଇଥିରେ ମୁଁ ସବୁ ଆଡ଼୍ କରିଦେବି। ଆକୁ ବହୁତ ଭଲ ଭାବରେ ମସଲା ଗୁଡ଼ିକୁ କଡ଼େଇ ସାଇଡ଼ରୁ କାଢ଼ି କାଢ଼ିକି ଭିତରକୁ ଦେଇଦେବି। କିଛି ସମୟ ପାଇଁ ଆକୁ ଘୋଡ଼େଇ ବି ଦେବି। ବେଶୀ ପାଣି ଦେବେନି, କାହିଁକିନା ଟିକେ ଡ୍ରାଏ ରହିଲେ ହିଁ ଏଇଟା ଖାଇବାକୁ ଭଲ ଲାଗିବ। ସାଇଡ଼ରୁ ସବୁ ପୋଛିଦେବେ, ନହେଲେ ଭଲ ଲାଗେନି କରିବା ପାଇଁ ରୋଷେଇଟା। ନିଟ୍ ଆଣ୍ଡ କ୍ଲିନ୍ ବି ଦରକାର। ଖାଇବାଟା ଟିକେ, ଖାଇବା ଯେତିକି ଟେଷ୍ଟ ହେବା ଦରକାର, ଖାଇବାରେ ନିଟ୍ ଆଣ୍ଡ କ୍ଲିନ୍ଟା ବି ସେତିକି ଦରକାର। ତ ଆକୁ ଟିକେ ହାଇ ଫ୍ଲେମ୍ କରିକି ଟିକେ ସମୟ ଏକାଠି କରିଦେବେ ସବୁ ଜିନିଷକୁ। ତାପରେ ଏଭଳି ଭାବରେ ତାକୁ ଘୋଡ଼େଇ ଦେବେ। ତାକୁ ସିମ୍ କରିଦେବେ, 15 ମିନିଟ୍ ପାଇଁ ଛାଡ଼ିଦେବେ, 15 ମିନିଟ୍। ସୋୟାବିନ୍ର କଣ୍ଡିସନ୍ କ'ଣ ଅଛି? 10ରୁ 15 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ସୋୟାବିନ୍ ଗ୍ରେଭି ଏତିକି ରହିଛି। ତାକୁ ଏଇ କଣ୍ଡିସନରେ ବନ୍ଦ ହିଁ କରିଦେବେ। ତାପରେ ଆପଣ ରୁଟିରେ, ଭାତରେ, କେଉଁଥିରେ ବି ଖାଇପାରିବେ। ଆଜି ପାଇଁ ରହିଲି, ନମସ୍କାର।